ତିନୋଟି ଆମର ଭୁବନେଶ୍ୱର ଉତ୍ତରର 5ଟି, ଏକାମ୍ବର 6ଟି, ଏମିତି ହେଇ ତାକୁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେମାନେ ଆସିବେ। ଦଳର ଯେଉଁମାନେ ଶୁଭେଚ୍ଛୁ, ଦଳୀୟ କର୍ମୀ ଏବଂ ଦଳର ଯେଉଁମାନେ ନିଷ୍ଠା ରଖିଛନ୍ତି ଦଳ ପ୍ରତି, ସେମାନେ ଏଥିରେ ଯୋଗ ଦେବେ ବହୁ ସଂଖ୍ୟାରେ। ଏବଂ ଏଇ କାର୍ଯ୍ୟକ୍ରମଟି ଯାହା ଦଳ ପକ୍ଷରୁ ଦିଆଯାଇଛି ପ୍ରେସ୍ ଇସ୍ତାହାରରେ, ଅକ୍ଟୋବର 2ରୁ ଆରମ୍ଭ ହୋଇ ଅକ୍ଟୋବର 6 ଏବଂ ପରବର୍ତ୍ତୀ କାଳରେ ଅକ୍ଟୋବର 21ରୁ 30 31 ପର୍ଯ୍ୟନ୍ତ ମଧ୍ୟ ଆର ପର୍ଯ୍ୟାୟରେ ହେବ। ଆଉ 9 ତାରିଖରେ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ କରାଯିବ। ତେଣୁ ଏଠି ନେତାଜୀ ଖେଳ ପଡ଼ିଆରେ ଏହି କାର୍ଯ୍ୟକ୍ରମଟି ହେଉଛି। ଆପଣଙ୍କ ଅନୁରୋଧ ରଖିବି ଯେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାର ପ୍ରଚାର ପ୍ରସାର କରିବାରେ ଆମକୁ ସହଯୋଗ କରିବେ।
କ'ଣ ପହଞ୍ଚେଇବେ ଲୋକଙ୍କୁ? କ'ଣ କ'ଣ କୋଉ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ?
ନାଇଁ, ଦେଖନ୍ତୁ, ପ୍ରସଙ୍ଗ ରହିବ ଯେ ଆପଣ ଜାଣିଛନ୍ତି ଯେଉଁ ନୂତନ ସରକାର ଆସିଛି, ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ସିଏ ଇତିମଧ୍ୟରେ 100 ଦିନ ପୂରଣ କରିସାରିଛନ୍ତି। 100 ଦିନ ଭିତରେ ଅନେକ କ୍ଷେତ୍ରରେ ଯେଉଁ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସିଏ ଯେଉଁ ଆପଣଙ୍କ ଭତ୍ତା କ୍ଷେତ୍ରରେ ସେ ଯେଉଁ କହିଥିଲେ ଆମେ ଏତିକି ଟଙ୍କାକୁ 3000 ଟଙ୍କା ବୃଦ୍ଧି କରୁ, ଆପଣ ନିଜେ ଜାଣନ୍ତି ସେ କ'ଣ ହେଲା। ସେଇଭଳି ଧାନ ସଂଗ୍ରହ କ୍ଷେତ୍ରରେ ସେ କହୁଛନ୍ତି ଆମେ 3100 ଟଙ୍କାକୁ ରଖିଥିଲେ, ସିଏ ଏପର୍ଯ୍ୟନ୍ତ ମଧ୍ୟ ରୂପରେଖ ନେଇନାହିଁ। ଆମେ ଆଗକୁ ସୁଭଦ୍ରା ଯୋଜନା ମଧ୍ୟ ଦେଖିବାକୁ ବାକି ଅଛି। ବାକି ଆପଣ ଦେଖନ୍ତୁ, ଏ ପୋଷଣ ଯୋଜନା ଗୋଟେ କଥା କହିଛନ୍ତି। ପୋଷଣ ଯୋଜନାରେ ସିଏ ବର୍ତ୍ତମାନ ଆଜି ଖବରକାଗଜ ପଡ଼ିଛି ଯେ ମିଲେଟ୍ ଛତୁଆ ଇଏ କରିବା ପାଇଁ ଚିନ୍ତା କରୁଛନ୍ତି। ସିଏ ଏସବୁ ଜିନିଷ ସେ ଦିଗରେ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ, ଯେଉଁମାନେ ଏଇ କ୍ଷେତ୍ରରେ ଯେ ଆଗରୁ ସେ କହୁଛନ୍ତି ପୁଷ୍ଟିହୀନତା କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଟିକେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଦେଖନ୍ତୁ ନ୍ୟୁଟ୍ରିସନରେ ଆମେ କେଉଁ ର୍ୟାଙ୍କରେ ଅଛୁ, ସେଇଠି ଦେଖିକିରି ସେ ମନ୍ତବ୍ୟ ଦେଖନ୍ତୁ। ଆପଣ ଜାଣିଛନ୍ତି ଅତୀତ ଦିନରେ ଯେଉଁ ପୂର୍ବ ସରକାର ଥିଲେ 2000 ପୂର୍ବରୁ, ଆପଣ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ସେ ଇନ୍ସିଡେନ୍ସ ଅଫ୍ ଇନଫେଣ୍ଟାଇଲ୍ ଡେଥ୍ କେଉଁଥିରେ ଥିଲା ଏବଂ ନବୀନ ପଟ୍ଟନାୟକ ସରକାର ଆସିବା ପରେ 24 ବର୍ଷ ଭିତରେ ଆମେ କେଉଁ ସ୍ତରରେ ଏ କ୍ଷେତ୍ରରେ ଉନ୍ନତି କରିଥିଲୁ, ତାକୁ ମଧ୍ୟ ଆପଣ ପରିସଂଖ୍ୟାନ ଦେଖନ୍ତୁ। ନୀତି ଆୟୋଗ ମଧ୍ୟ ନବୀନ ସରକାରଙ୍କ ଟାଇମ୍ରେ ଅନେକ କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା କରିଛି, ଏବେ ମଧ୍ୟ କରିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ କହିଛୁ ଯେ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଆମେ ନିଶ୍ଚିତ ଭାବରେ ଗଠନମୂଳକ ସମାଲୋଚନା ନିଶ୍ଚିତ ଭାବରେ କରିବୁ, ସହଯୋଗ ମଧ୍ୟ ଆମର ଯଦି ଲୋକ କଲ୍ୟାଣ ପାଇଁ ସହଯୋଗ କରିବା କଥା କରିବୁ, କିନ୍ତୁ ଲୋକଙ୍କ ସ୍ୱାର୍ଥର ପରିପନ୍ଥୀ ଭଳି ଯଦି କିଛି ନିଷ୍ପତ୍ତି ନିଆଯାଏ ଆମେ ବିଧାନସଭା ଭିତରେ ବାହାରେ ମଧ୍ୟ ବିରୋଧ କରିବୁ।
ସାର୍, ଆଉ ଗୋଟିଏ କଥା, ଗତକାଲି ନବୀନ ପଟ୍ଟନାୟକ କହିଛନ୍ତି ଯେ ନୂଆ ସରକାରରେ କେମିତି ସାମ୍ପ୍ରଦାୟିକ ହିଂସା ହେଉଛି, ଯାହା ଓଡ଼ିଶାର ଛବିକୁ ମଳିନ କରୁଛି। ଗତକାଲି ନବୀନ ପଟ୍ଟନାୟକ କହିଛନ୍ତି।
ଦେଖନ୍ତୁ, ଗୋଟେ କଥା ଆପଣ ସଦାବେଳେ ଜାଣିଛନ୍ତି, ଓଡ଼ିଶା ଏଭଳି ହେବା ପୂର୍ବତନ କଳିଙ୍ଗ ଉତ୍କଳ, ଆପଣ ଆମର ଏଠି ସଦାବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛି। ଆପଣ ବିଭିନ୍ନ ଯେଉଁ ଆସିଛନ୍ତି, ସମ୍ରାଟ ଅଶୋକ ଏଠି ଆସି ହିଂସା ପରିତ୍ୟାଗ କରି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଖାରବେଳଙ୍କ ସମୟରେ ଜୈନ ଧର୍ମ ପ୍ରସାର ହେଇଥିଲା। ସନାତନ ଧର୍ମ, ହିନ୍ଦୁ ଧର୍ମ ମଧ୍ୟ ଏଠି ରହିଛି ଏବଂ ଯେଉଁ ଆମର ମନ୍ଦିର ମାଳିନୀ ସହର ଏବଂ ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେଣୁ ବିଭିନ୍ନ ଧର୍ମାବଲମ୍ବୀମାନେ, ବିଭିନ୍ନ ମତବାଦରେ ବିଶ୍ୱାସ ରଖୁଥିବା ଲୋକମାନେ ସଦାବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛନ୍ତି। ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ କେଉଁଠି ନା କେଉଁଠି କିଛି ଏଭଳି ଲୋକଙ୍କ ମନରେ ରଖିବା, ବିଶ୍ୱାସ ଜନ୍ମେଇବା, ଆସ୍ଥା ରଖିବା ଯେ ସେମାନେ ସୁରକ୍ଷିତ ଅଛନ୍ତି, ଅନ୍ତର୍ପକ୍ଷେ ଧାର୍ମିକ ପ୍ରସଙ୍ଗ ତାର ଗୋଟେ କାରଣ ନ ହଉ, ଯେଉଁ ଶାନ୍ତି ବଜାୟ ରହିଛି ଦୀର୍ଘ 24 ବର୍ଷ ହେଲା ସିଏ ଥିଲା ଏବଂ ତାହା ଯେମିତି ବିପନ୍ନ ନ ହଉ, ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବା ଦରକାର।
କିନ୍ତୁ ବିଜେପି ବର୍ତ୍ତମାନ ଟ୍ୱିଟ୍ କରି କହିଛି ଯେ ସେମାନେ ଉତ୍ତର ଦିଅନ୍ତୁ, କନ୍ଧମାଳ ଦଙ୍ଗାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଦଙ୍ଗା ସେ ସମୟରେ କରାଯାଇଛି, ସେ ଚୁପ୍ ଥିଲେ। ପୁଣି କନ୍ଧମାଳ ଦଙ୍ଗାର ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାଙ୍କୁ ରାଜ୍ୟସଭା ଟିକେଟ୍ ଦେଇଛନ୍ତି।
ଆମ ସରକାର ଆକ୍ସନ୍ ନେଉଛନ୍ତି ସେତେବେଳେ ଚୁପ୍।
ଦେଖନ୍ତୁ, କନ୍ଧମାଳ ସେ ସମ୍ପର୍କରେ ମୁଁ ଯେହେତୁ ଏ ଗୋଟିଏ ସେନ୍ସିଟିଭ୍ ବିଷୟ, ଇଏ ମଧ୍ୟ କୋର୍ଟର ବିଚାରାଧୀନ ଥିଲା, ତେଣୁ ସେ ସମ୍ପର୍କରେ ଯିଏ ବି ହୁଅନ୍ତୁ ମତ ଦିଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଟିକେ ଭାବିଚିନ୍ତି ମତ ରଖିବା ଉଚିତ। ଏକଥା ସେମାନେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଏବଂ ଅନ୍ତତଃପକ୍ଷେ ୟାକୁ କୌଣସି ଗୋଟେ ପ୍ରସଙ୍ଗ କରିକିରି ପୁଣି ଯେଉଁ ଶାନ୍ତିପୂର୍ଣ୍ଣ ସଦ୍ଭାବ ରହିଛି ତାକୁ ଉତ୍ତେଜନା ସୃଷ୍ଟି କରିବା କାହା ସେ ଦିଗରୁ ଅନ୍ୟମାନେ କ୍ଷାନ୍ତ ହୁଅନ୍ତୁ।